ଚିଲିକା ଡିଭିଜନର ୫ଟି ରେଞ୍ଜ ରମ୍ଭା, ସାତପଡା, ଚିଲିକା, ଟାଙ୍ଗୀ, ନୂଆପଡାରେ ପକ୍ଷୀ ଗଣନା ହେଉଛି। ଚିଲିକା ନଳବଣରେ ପକ୍ଷୀ ଗଣନା ଚାଲିଛି। ସକାଳୁ ଆରମ୍ଭ ହୋଇଥିବା ପକ୍ଷୀ ଗଣନା ମଧ୍ୟାହ୍ନରେ ଶେଷ ହେବ। ୨୧ଟି ଟିମ୍ରେ ୧୦୦ ଜଣ ଗଣନା କରୁଛନ୍ତି। ଏଥିପାଇଁ ୧୮ଟି ଡଙ୍ଗା ନିୟୋଜିତ ହୋଇଛି। ପ୍ରତି ଟିମ୍ରେ ୪-୫ ଜଣ ଗଣନାକାରୀ ଅଛନ୍ତି। ବାଇନକୁଲାର, GPS, କମ୍ପାସ ସହାୟତାରେ ପକ୍ଷୀ ଗଣନା କରାଯାଉଛି। ଓୟୁଏଟି ଛାତ୍ରଛାତ୍ରୀ, ପକ୍ଷୀ ସୁରକ୍ଷା ବାହିନୀ, ବନ୍ୟପ୍ରାଣୀ ବିଭାଗ କର୍ମଚାରୀ, ବନ ବିଭାଗ କର୍ମଚାରୀ, ପକ୍ଷୀ ବିଶାରଦ, ପକ୍ଷୀ ବିଶେଷଜ୍ଞ, ସ୍ବେଚ୍ଛାସେବୀ, ଟାଙ୍ଗୀ ତହସିଲଦାର, ରେମୁଣା ବିଡିଓ ପ୍ରମୁଖ ପକ୍ଷୀ ଗଣନାରେ ସାମିଲ ହୋଇଛନ୍ତି। ଏମାନଙ୍କ ସହିତ ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ଅଫ୍ ସୋସାଇଟିର ଡେପୁଟି ଡାଇରେକ୍ଟର ଏନ୍ ବାଲଚନ୍ଦ୍ରନ ମଧ୍ୟ ଅଛନ୍ତି। ଏହି ଗଣନାକାରୀଙ୍କୁ ତଦାରଖ କରିବା ଏବଂ ମନିଟରିଂ କରିବା ପାଇଁ ୪ଟି ପେଟ୍ରୋଲିଂ ଟିମ୍ ମଧ୍ୟ ଗଠନ ହୋଇଛି। ଚିଲିକାରେ ପକ୍ଷୀ ଗଣନା ଚାଲିଥିବାରୁ ଚିଲିକାକୁ ପକ୍ଷୀ ଦେଖିବା ପାଇଁ ପର୍ଯ୍ୟଟକଙ୍କୁ ବାରଣ ସହ ମାଛ ଧରିବା ଉପରେ କଟକଣା ଲଗାଯାଇଛି।
ଏ ଯେଉଁ ପକ୍ଷୀ ଗଣନା ସମଗ୍ର ଚିଲିକା ହ୍ରଦରେ କରାଯାଉଛି, ସେଇଟା 20ଟି ଆମର ଟିମ୍ ଗଠନ କରାଯାଇଛି। 20ଟା ଟିମ୍ ଭିତରୁ 2ଟା ଟିମ୍ ଆମର ଲ୍ୟାଣ୍ଡ ରୁଟ୍ରେ ଅଛନ୍ତି, ଆଉ 18ଟା ଟିମ୍ ଆମର ବୋଟ୍ରେ, ଆମର ଯେଉଁ ଡିପାର୍ଟମେଣ୍ଟାଲ ବୋଟ୍, ଆମର ବନ୍ୟପ୍ରାଣୀ ବନଖଣ୍ଡ, ତା ସହିତ ସିଡିଏର ବୋଟ୍ ଏବଂ କିଛି ମଧ୍ୟ ପ୍ରାଇଭେଟ୍ ବୋଟ୍ ହାୟାର କରିକି ସେଥିରେ ଗୋଟେ ଟିମ୍ରେ ପ୍ରାୟ 4ରୁ 5 ଜଣ ଲେଖାଏଁ ଯାଉଛନ୍ତି। ତା ଭିତରେ ପକ୍ଷୀ ବିଶାରଦ ଅଛନ୍ତି, ଆଉ ଯେଉଁମାନେ ଆମର ଷ୍ଟାଫ୍ ଅଛନ୍ତି, ଯେଉଁମାନେ ଏ ଯେଉଁ ରୁଟ୍ ସେମାନେ ଗାଇଡ଼ କରୁଛନ୍ତି ଏବଂ ଡାଟା ରେକର୍ଡ଼ କରୁଛନ୍ତି। ବାଇନାକୁଲାରଟା ମୁଖ୍ୟତଃ ବାଇନାକୁଲାର ସାହାଯ୍ୟରେ ଏବଂ ଆମର ଯେଉଁ ପକ୍ଷୀ ଚିହ୍ନିବା ପାଇଁ ଯେଉଁ ଗାଇଡ଼ ବୁକ୍ ଅଛି, ସେଇ ସାହାଯ୍ୟରେ ସେମାନେ ପକ୍ଷୀ ଚିହ୍ନୁଛନ୍ତି।